ନା ନା, ମୁଁ କାହିଁକି ଯିବି ଆଉ? ହଁ, ନାଇଁ, ତାଙ୍କୁ ଦେବେ। ଦାଦା, ସେଠି ବସେଇକି ଦେବେ ସେ ଗାଡ଼ିରେ ହେଲା। ଯା, ଆମେ ଫୋନ୍ କରିଦେଉଛି।
ଗଲେ ସେମାନେ ରାଉରକେଲା, ଏବେ ମୁଁ ଘରେ ଏକା। ତ ତାଙ୍କେ ଦି ଜଣ ରାଉରକେଲା ବାହାରିଲେ, ଗାଁକୁ ଯାଇନାହାନ୍ତି। ତ ଏବେ ଟାଇମ୍ 4ଟା ଆଉ ତାଙ୍କେ ବାହାରିଲେ, ଯିବେ ରାଉରକେଲା ଟିକେ। ଯେହେତୁ ରାଉରକେଲା ଆମର ପିଇସିଙ୍କ ଘର, ସେଠି ବୁଲିକି ଆସିବେ। ଆମ ମୋ ବଡ଼ ପିଇସି, ସେଠି ବୁଲି ଦେଇକି ଆସିବେ ସବୁ। ଗତ ଥର ବି ଆମେ ଆସିଥିଲେ, ଯାଇନଥିଲେ, ତ ସେଥିପାଇଁ ଏବେ ଯାଇଛନ୍ତି। 2 ଜଣ ଯାକ ମିଶିକି ଗଲେ। ଆଉ ମା ଯେହେତୁ ଆସିଛନ୍ତି, ସିଏ ବି ଟିକେ ବୁଲି ଦେଇକି ଆସିଯିବେ। କାରରେ ଯିବାର ଥିଲା, କିନ୍ତୁ ମାମା କାରରେ ବସିଲେ ଉଲ୍ଟି ଫୁଲ୍ଟି ହେଉଛି, ତାଙ୍କୁ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ସବୁ ବାହାରୁଛି କହିକି ମାମା ମନା କଲେ, ନହେଲେ କାରରେ ହିଁ ଯାଇଥାନ୍ତେ। ମାମାଙ୍କ ପ୍ରୋବ୍ଲେମ୍ ଯୋଗୁଁ ସେଇଥିପାଇଁ ହିଁ ସେମାନେ ବସ୍ରେ ଯାଉଛନ୍ତି। ତ ଆଜି ଯିବେ, ଏବେ ଗଲେ ରାତି 9ଟା 10ଟା ଏମିତିରେ ପହଞ୍ଚିବେ। ପହଞ୍ଚିଲା ପରେ ସେ ଗୋଟେ ଦିନ ରହିକି ହିଁ ଆସିବେ। ସୋ ଏମିତି ଥିଲା। ଆଉ କାଲି ରାତିରେ ତ ଆମେମାନେ ଯାଇଥିଲୁ ସମଲେଶ୍ୱରୀ ମନ୍ଦିର। ମୁଁ ଏତେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ମାନେ ଆଳତି ଦେଖିବା ପାଇଁ ଯାଇଥିଲୁ, ବଟ୍ କହିଥିଲି ତ ଆପଣମାନଙ୍କୁ ଟାଇମ୍ ହୁଏନି ତାଙ୍କୁ ବୋଲି। ଆଳତିଟା ଦେଖି ହିଁ ପାରିଲୁନି। ମାନେ ଆମେ ଜଷ୍ଟ ଗେଟ୍ ପାଖରେ ପହଞ୍ଚିଛୁ, ଆଳତି ସରିଲା। କ'ଣ କରିବା ଆଉ? ତ ଏମିତି ହିଁ ମୁଁ ଏବେ ଏକା ଅଛି। ହଜବେଣ୍ଡ ତାଙ୍କର କାମ ଅଛି ଯେହେତୁ ସିଏ ସମ୍ବଲପୁରରେ ହିଁ, ଏଠି ହିଁ ଅଛନ୍ତି। ସେ ଯଦି ଯାଇଥାନ୍ତେ ତ ମୁଁ ବି ଯାଇଥାନ୍ତି, ମୁଁ ଯାଇପାରିଲିନି ସେଇଥିପାଇଁ। କିଛି ନାହିଁ, ଚଳିବ, ସେମାନେ ବୁଲି ଦେଇକି ଆସନ୍ତୁ, ଦେଖିବା।
Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ନାହିଁ, ମୋ ଭଏସ୍ରୁ ଜାଣିପାରୁଥିବେ ଆପଣମାନେ। ମୋତେ ପ୍ରବଳ ଜୋରରେ ଥଣ୍ଡା ଧରିଦେଇଛି। ମାନେ ଥଣ୍ଡା କାଲିଠୁ ପୁରା ଥଣ୍ଡା, ରାତି ରାତି ସାରା ଶୋଇ ହେଇନି। ଭଗବାନ, ଏମିତି ମୁଣ୍ଡ ବିନ୍ଧା ହେଉଛି ଥଣ୍ଡାକୁ। ଆଉ ପୁଣି ଏସବୁ ବାହାରିଛି ଏଇଠି, ଯେଉଁ ସବୁ ବାହାରିଥିଲା ସବୁ ଭଲ ହେଲା। ପୁଣି ଜୋରସୋର ଜ୍ୱର ହେଲେ ତ ଜାଣିଥିବେ ଆପଣମାନେ ମୋର ବାହାରେ, ତ ସେଇଟା ଗୋଟେ ବାହାରି ଯାଇଛି, ସେଇଟା ପେଇନ୍। ମାନେ ମୁଁ ଦେଖୁଛି ମୋର ଏଇ ଇୟର୍ଟା ବୋଧେ ଏମିତିରେ ହିଁ ପଳେଇବ, ଦେହ ଖରାପ ଇଏ ସେ ଏମିତି ହେଇକି ହିଁ ପଳେଇବ। ସୋ ଆପଣମାନେ ତ ଦେଖିଥିଲେ କାଲି ମାମା ଆଉ ମା ଯାଇଛନ୍ତି ରାଉରକେଲା ପିସିଙ୍କ ଘରକୁ। ସେଠି ଆଜି ରହିବେ ମେ ବି, କି ଇଭିନିଂରେ ବାହାରିବେ, ମୁଁ ସେଟା ଜାଣିନି, ଭଲସେ ପଚାରିନି ଆହୁରି। ଏବେ ଟାଇମ୍ 7ଟା ହେଇଛି। ଜଷ୍ଟ ଉଠିଲି ମୁଁ, ଉଠି ପାରିଲିନି ଜଲ୍ଦି ବି ଆଜି। ଆଉ ରାତିରେ ଏତେ ମୁଣ୍ଡ ପେନ୍ ହେଉଥିଲା ନା, ଟିକେ ଶୋଇ ହିଁ ପଡ଼ିଲି। ତ ଉଠିଛି ଏବେ। ଗରମ ପାଣି ସରିଲା ପିଇବା ମୋର, ଜାଣିଛନ୍ତି ଆପଣ, ମୁଁ ସକାଳୁ ସକାଳୁ ଗରମ ପାଣି ପିଏ। ତ ପାଣି ପିଇବା ହେଇଗଲା, ଏବେ ଯିବା ଘର ଫର ଓଳେଇବି, ସବୁ କରିବି। ଆଉ ଘରେ ହଜବେଣ୍ଡ ବି ନାହାନ୍ତି, ସିଏ ବି ତାଙ୍କ କାମରେ ଯାଇଥିଲେ କାଲି ହିଁ, ସକାଳେ କାଲି ଯାଇଥିଲେ, ଆହୁରି ରିଟର୍ନ କରିନାହାନ୍ତି। ତ କାଲି ରାତିରେ ମୁଁ ପୁରା ଏକା ଥିଲି। ତ ଘରେ ସମସ୍ତେ ଅଛନ୍ତି ନା, ବହୁତ ବଢ଼ିଆ ଲାଗୁଛି। ପୁରା ଘର ପୁରା ଫୁଲ୍ ଫୁଲ୍ ହେଇଯାଇଛି ଆମର। ଏନି ଟାଇମ୍ ସେ ଦୁଇ ଜଣ ବସିକି ଟିଭିଟା ଲଗେଇ ଦେଇକି ଗପସପ୍ ଚାଲିଥାଏ ତାଙ୍କର। ତ ଟିଭି ଇଆଡ଼େ ସାଉଣ୍ଡ, ପୁଣି ତାଙ୍କର ଗପସପ୍, ତ ଘର ପୁରା ଫୁଲ୍ ହେଇଯାଉଛି ଆମର। ଏମିତି ହିଁ ଚାଲିଛି। ଆଉ ଥଣ୍ଡା। ଏବେ ମାମା ହିଁ ଫୋନ୍ କରିଥିଲେ। ଘରେ ଏକା ରହିଗଲେ ନା, ସମସ୍ତେ ମିଶିକି ଅଛନ୍ତି, ସେ ଯାଇଛନ୍ତି, ତାଙ୍କୁ ସେଇଠି ମନ ଲାଗୁନି ଆଉ, ଏକା ରହିଗଲା ସିଏ, ଆସିଥାନ୍ତା। ଆକ୍ଚୁଆଲି ମୁଁ ବି ଯାଇଥାନ୍ତି, ମୋର ଦେହ ଭଲ ଲାଗିଲାନି କହିକି ମୁଁ ଗଲିନି। ଥଣ୍ଡା ମୁଣ୍ଡ ବିନ୍ଧା ଏତେ ଜୋରେ ଷ୍ଟାର୍ଟ ହେଲା, ଯାଇକି ସେଇଠି ଫ୍ରି ଲାଗିବନି, କିଛି ନାହିଁ, କମ୍ଫର୍ଟେବଲ୍ ହେବିନି। ମୁଁ ହିଁ ଦେହଟା ଖରାପ ଥିବ, ଯାଇକି ସେଇଠି କୁଁ କୁଁ ହେବି, ଭଲ ଲାଗିବନି। ବହୁତ ଦିନ ହେଲା ଯାଇନି, ଯିବି, ଫାର୍ଷ୍ଟ ଟାଇମ୍ ଯିବି, ଯାଇକି ଏମିତି ହେବି, ତ ଭଲ ଲାଗିଲାନି କିଛି, ସେଇଥିପାଇଁ ଗଲିନି। ନହେଲେ ମୋର ଯିବାର ପ୍ରବଳ ଇଚ୍ଛା ଥିଲା। ଆଉ କ'ଣ କରିବା? ହଁ, ତ ସେଇଆ। ହଁ, ଏବେ ଫୋନ୍ କରିଥିଲେ ସିଏ ହିଁ, କ'ଣ କଲୁ, ଶୋଇଲୁ କି ନାହିଁ, ଦେହ ଜ୍ୱର ଥଣ୍ଡା କ'ଣ କମିଲା କି ନାହିଁ କ'ଣ, ଏମିତି। ଆଉ ଆପଣମାନେ ଯେତେ ଟ୍ରାଏ, ମାନେ ଜୀବନରେ ଯେତେ ଲୋକ ଆସିଥାନ୍ତୁ, ଯେତେ ନିଜର ହେଇଥାନ୍ତୁ, ମା ପରି ଭାଇ କିଏ ବି ହେଇପାରିବେନି, କିଏ ବି ହେଇପାରିବେନି। ମାଙ୍କ ରେସ୍ପନ୍ସ, ମାଙ୍କ ଦାୟିତ୍ୱ ଯେଉଁ ଭଳିଆ, ମା ଯେଉଁ ଭଳିଆ କେୟାର କରିବ, ସ୍ନେହ କରିବ, ଆଉ କେହି ବି ସେମିତି କରିପାରିବେନି। ମୋ ଲାଇଫ୍ରେ ଖାସ୍ କରି ତ ମୁଁ କହୁଛି, ମୋ ମାର ଜାଗା ଆଉ କେହି ବି ନେଇପାରିନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ମୋ ଜୀବନଠୁ ବେଶୀ ଭଲ ପାଉଛି। ସୋ ଚାଲନ୍ତୁ ଯିବା। ମୁଁ ନା ଏବେ ମୁଣ୍ଡଟା ଏମିତି ବିନ୍ଧା ହେଉଛି, ପୁରା ଢା ଢା ଟିକେ ହେଉଛି ହେଲା, ଏଇଟା ଏକା ବିନ୍ଧା ହେଉଛି। ତ ଅଦା ବାଲା ଚାହା ବନଉଛି ମୁଁ। ଅଦା ଟିକେ ଆଉ ଇଲାଇଚି ଆଉ ଗୋଲମରିଚ ସବୁ ପକେଇକି ଚାହାଟା ବନେଇବ ଏଠି। ଚାହା ବନେଇଲା ପରେ ଚାହା ଟିକେ ପିଇବି, ତାପରେ କ'ଣ କାମ କରିବି। ଜମା କିଛି କରିବାକୁ ଇଚ୍ଛା ହେଉନି। ସମସ୍ତେ ଥିଲେ ନା ଏମିତି ଚୁଟକିରେ ସବୁ କାମ ସରିଯାଉଛି ମୋର। ମାନେ ସବୁ ବସିଥାଉଛନ୍ତି, ଏଇ ଟାଇମ୍ରେ ଖାଇବେ, ଇଏ କରିବେ, ଯାହା ପିଇବେ, ଏମିତି କରିବେ କହିକି ମୋର ମାନେ ସାଙ୍ଗେ ସାଙ୍ଗେ କାମ ସରିଯାଉଛି। ଏକା ଥିଲେ ଟିକେ ଲେଜି ହେଇଯାଉଛି। ତ ଚାଲନ୍ତୁ, ମୁଁ ଚାହା ଫା ପିଇନିଏ ଆଉ ଘର ଟିକେ ଓଳେଇ ଦେବି। ଘର ଓଳା ହେଇନି ଆହୁରି, ଘର ଓଳେଇ ନେବି, ତାପରେ ଯାଇକି ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। Bye bye. Show friends, ଗାଧୁଆ ପାଧୁଆ ହେଇଗଲା, ପୂଜା ବି ହେଇଗଲା, ସାରିକି ଆସିଲି। ଆଉ ଏବେ ଟିଫିନ୍ ଟାଇମ୍। ରାତିରେ ଆକ୍ଚୁଆଲି ମୁଁ କିଛି ଖାଇନଥିଲି, ଭଲ ଲାଗିଲାନି ଖାଇବା ପାଇଁ, କେହି ନାହାନ୍ତି ଆଉ ଥରେ, ତାପରେ ଜ୍ୱର ଏମିତି ପାଇଁ ଆଉ କିଛି ମୁଁ ବନେଇଲିନି, ସେମିତି ଶୋଇପଡ଼ିଲି। ରାତିରେ କିଛି ଖାଇନି। ତ ଏବେ ଭାବୁଛି ଟିକେ ମ୍ୟାଗି ବନେଇଦେବି, ମ୍ୟାଗି ବନେଇକି ହିଁ ଖାଇବି। କିଛି ଇଚ୍ଛା ହେଉନି ନା, ସେଥିପାଇଁ। ଥଣ୍ଡା ହେଇଗଲା। ତ ଏବେ ଯିବା ମ୍ୟାଗି ବନେଇବା। ମ୍ୟାଗି ପାଇଁ ଦରକାର ଆମକୁ ଟମାଟୋ, କଞ୍ଚା ଲଙ୍କା ଆଣ୍ଡ ଅନିଅନ୍, ପିଆଜ। ଟମାଟୋ ଗୋଟେ ହେଇଗଲା, କଞ୍ଚା ଲଙ୍କା ସରି ଯାଇଛି, ପୁରା ଅଳ୍ପ ଅଛି। ଅଳ୍ପ ମାନେ କ'ଣ, ଦୁଇ ଚାରିଟା ଖଣ୍ଡେ ହିଁ ଅଛି, କଞ୍ଚା ଲଙ୍କା ନାହିଁ। ତ ଟମାଟୋ ସେଇଠୁ ବାହାର କରିଦେବା ଆମର ପିଆଜ ବା ଅନିଅନ୍। ବନେଇ ନେବି ମ୍ୟାଗି। ମ୍ୟାଗି ଏବେ ୱାନ୍ ୱିକ୍ ହେଲା ଆଉ ହେଇନି, ୱାନ୍ ୱିକ୍ ଅଧିକ ହବ ହେଇନି। ଆଉ ମ୍ୟାଗି ବନା ହେଇନି, ଏମିତି ତ ଚଟପଟା ସବୁ ବନା ହେଉଛି। ଚାଲିଛି। ତ ଚାଲନ୍ତୁ, ମୁଁ ଫଟାଫଟ 2 ମିନିଟ୍ର ମ୍ୟାଗି ନୁହଁ, 10 ମିନିଟ୍ର ମ୍ୟାଗି ବନେଇକି ଦେଖାଉଛି।
ମ୍ୟାଗି ବନା। ଆଉ ଆଜି ଟିକେ ଖରା କମ୍ ଅଛି ଟିକେ, ମାନେ ବର୍ଷା ପାଗ ପରି ନାହିଁ, କିନ୍ତୁ ଖରାଟା ଏତେ ଜୋରସେ ନାହିଁ, କମିଛି ଟିକେ ଖରାଟା, କିନ୍ତୁ ଗରମ ହେଉଛି ସେମ୍, ଖରାଟା ହିଁ ଟିକେ କମି। ନାକ ଦୁଇଟା ଏମିତି ଲାଗୁଛି, ଖାଲି ଭିତରେ କ'ଣ ଗୋଟେ ରହିଲା ଭଳିଆ ଖାଲି ସୁସୁ ସୁସୁ ହେଉଛି। ଚାଲନ୍ତୁ, ମୋର ମ୍ୟାଗି ହେଇଯିବ, ହେଇଗଲା ପରେ ଖାଇବା। ଦେଖନ୍ତୁ, ଆଜି ଏତେ ଟାଣ ନାହିଁ ଖରା, କିନ୍ତୁ ଖରାଟା ହେଇଥାନ୍ତା ନା, ଏଇଠି ପୁରା ଲାଇଟ୍ଟା ବହୁତ ଜୋର ଆସିଥାନ୍ତା। ଏପର୍ଯ୍ୟନ୍ତ ତ ହେଇନି, ଦେଖାଯାଉ, ଆହୁରି ଦିନ ସାରା ଅଛି, ହବ କି କ'ଣ। ଆଜି ନା ବହୁତ ଦିନ ହେଲା ନା ରିଲ୍ସ ଜମା ବି ବନେଇନି। ରିଲ୍ସ ହେଇଗଲା କି ସର୍ଟସ୍ ହେଇଗଲା, କିଛି ବନେଇନି। ଆଉ ଭାବୁଛି ଆଜି ଟିକେ ବନେଇବି ବୋଲି। ଖାଲି ଦେହଟା ଟିକେ ସାଥ ଦେବାର କଥା। ଟିକେ ବେଟର୍ ଯଦି ଲାଗେ ନା, ତ ବନେଇବି ନିଶ୍ଚୟ। ଆଜି ଫ୍ରି ଅଛି ଯେହେତୁ, ଆଜି ସେମିତି କିଛି କାମ ବି ନାହିଁ ଆଉ ଘରେ କେହି ନାହାନ୍ତି, ସେଇ ହିସାବରେ ଟିକେ ବନେଇ ନେବି ରିଲ୍ସ। ଦେଖିବା, ଆଗ ଖାଇନିଏ, ଖାଇଲା ପରେ ବନେଇବା କ'ଣ। ମୋ ମୁହଁଟା ପୁରା ଫୁଲିଲା ଭଳିଆ ଦେଖାଯାଉଛି। ହଁ, ଆଖି ବାଖି ସବୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇନିଏ, ଖାଇଲା ପରେ ଦେଖାହେଉଛି। ଆସିଗଲା ଗରମା ଗରମ ମ୍ୟାଗି। ମ୍ୟାଗିର ମଜା ନେବା। ଆକ୍ଚୁଆଲି ଯେତେ ଯାହା ଖାଇଲେ ବି ନା, ମ୍ୟାଗି ଖାଇବାର ମଜା ଅଲଗା। ମାନେ ୟାକୁ ଏତେ ଖାଉଛନ୍ତି, ଫିର୍ ବି ବୋର୍ ହେଉନାହାନ୍ତି। ମ୍ୟାଗିଟା ଗୋଟେ ଏମିତି ଜିନିଷ। ଚାଲ, ମୁଁ ଖାଇନିଏ ଫଟାଫଟ, କାହିଁକିନା ଭୋକ ବି ହେଲାଣି, ରାତିରେ ଖାଇନି କିଛି ନା। ଖାଇନିଏ, ତାପରେ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମ୍ୟାଜିକ୍ ଦେଖାଉଛି। ସକାଳୁ ଖରା ହେଉନଥିଲା, କହୁଥିଲି ନା ବର୍ଷା ହେବ କି କ'ଣ, ତ ଖରା ତ ନାହିଁ, କିନ୍ତୁ ଦେଖନ୍ତୁ ଏମିତି ହାଲକା ହାଲକା ଖରା ହେଉଛି। ଦେଖନ୍ତୁ, ଖରା ହେଉଛି, ବଟ୍ ବର୍ଷା ବି ପଡ଼ୁଛି। ପାଣି ତ ଦେଖାଯାଉଥିବ ଏଇଠି। ବର୍ଷା ବି ପଡ଼ୁଛି, ଖରା ହାଲକା ହେଉଛି ଆଉ ବର୍ଷା ବି ପଡ଼ୁଛି। ସାଙ୍ଗେ ସାଙ୍ଗେ ବର୍ଷାଟା ହେଲା, ମାନେ କିଛି ବର୍ଷାର ଇଏ ବି ନଥିଲା। ଗଲାଣି ଟିକେ ଟିକେ ପୁରା ତଳ। ଅଚାନକ ମାନେ ମୁଁ ବସିଛି, ସାଉଣ୍ଡ ହେଲା, ମୁଁ ଭାବିଲି ଗାଡ଼ି କ'ଣ ଯାଉଛି, କିନ୍ତୁ ବର୍ଷା ହେଲା। ଏମିତିରେ ନା ଉପରେ ଭିଡ଼ିଓ ଯାଇକି ବନେଇବାକୁ ପ୍ରବଳ ଇଚ୍ଛା ହେଉଛି ଛାତକୁ ଯାଇକି, କିନ୍ତୁ ବନେଇବିନି, ଥଣ୍ଡା ଜ୍ୱର ହେଇକି ଅଛି, ବହୁତ ଜୋର ଜୋର ହେଇଯାଇଛି। ଏବେ ଯାଇକି ଓଦା ହେବି ନା, ପୁଣି ଆଉ ଉଠି ପାରିବିନି, ଶୋଇ ରହିବାକୁ ପଡ଼ିବ। ହଁ, ତ ଏବେ ଟାଇମ୍ 4ଟା ହେଲାଣି ଆଉ ମୁଁ ଶୋଇଥିଲି ହିଁ, ମ୍ୟାଗି ଖାଇଦେଲି ନା, ଖାଇଲା ପରେ ଭିଡ଼ିଓ ସବୁ ଏଡ଼ିଟିଂ କଲି ଆଉ ଅପଲୋଡ଼ ବି କରିନେଲି। ତାପରେ ଶୋଇ ପଡ଼ିଥିଲି, 12ଟା 1 ଏମିତିରେ ଶୋଇପଡ଼ିଲି। ତ ଜୋରସେ ସାଉଣ୍ଡ ହେଲା, କ'ଣ ସାଉଣ୍ଡ ହେଉଛି କହିକି ଆସିଲା ବେଳେ ବର୍ଷା ହେଉଛି। ଭଲ ଲାଗୁଛି, ଖରା ବି ହେଉଛି, ବର୍ଷା ବି ହେଉଛି, ବିଲୁଆ ନନା ବାହା ହେଉଛି। ଏଇଟା ଗୋଟେ ଥିଲା ନା, ଛୋଟବେଳେ ସମସ୍ତେ କହୁଥିଲେ, ଏମିତି ଖରା ହେଉଥିବ ଆଉ ବର୍ଷା ହେଉଥିବ କହିଲେ କହୁଛନ୍ତି ବିଲୁଆ ଆଉ ବିଲେଇ ନାନୀ ଏମାନେ ସବୁ ବାହା ହେଉଛନ୍ତି। ଭଲ ଲାଗୁଛି ଦେଖିବା ପାଇଁ। ସୋ ଦେଖନ୍ତୁ, ଆହୁରି ଜୋରସେ ପୁରା ବର୍ଷା ହେଲା। ୱାଓ, ମସ୍ତ ଦେଖାଯାଉଛି। ଆରେ ବାପରେ, ଆଜି ପୁରା ଥଣ୍ଡା କରିଦେବ, ମାନେ ପ୍ରବଳ ଜୋରରେ ବର୍ଷା ହେଲା। वाह वाह, दिल गार्डन गार्डन हो गया। वाह, ମସ୍ତ ବର୍ଷାଟା ହେଲା। ଦେଖନ୍ତୁ, ଯେତିକି ଜୋରରେ ବର୍ଷାଟା ହେଲା, ଲାଗିଲା ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ହେବ। ଗୋଟେ 5 ମିନିଟରେ ହିଁ ନାମ ନିଶାନ ପଳେଇଲା କୁଆଡ଼େ। ପୁରା ଯେମିତି ଥିଲା ସେମିତି ପୁରା ଗେଦର ହେଇଗଲା।
କ'ଣ କହିବ, ଜୋର ବର୍ଷା ଆସିଲା, ମୁଁ ଗୋଟେ ଖୁସି ହେଇକି ବସିଗଲି ପୁରା। ଗୋଟେ 5 ମିନିଟ୍ ହିଁ ଏତେ ଜୋରସେ ହେଇଗଲା, ପୁରା ରହିଗଲା ପୁଣି। କ'ଣ କହିବ, ମାନେ ଗୋଟେ ଟୋପାଟେ ଟୋପାଟେ ବି ଆଉ ପଡ଼ୁନି, ପୁରା ବନ୍ଦ। ଭଲ ହେଲା, ଆମ ପଶୁପକ୍ଷୀମାନେ ଟିକେ ଶାନ୍ତି, ପାଣି ଟିକେ ମିଳିଲା। ପୁରା ତାତିକି ଥିଲା ନା, ପାଣି ଟିକେ ପଡ଼ିଗଲା, ପୁରା ରିଲାକ୍ସ ହେଇଯାଇଥିବେ। ଆଜିକାଲି ମୋ ଚୁଟି ପୁରା ଝାଡ଼ୁ ହେଇଗଲାଣି, ମାନେ ଝାଡ଼ୁ ପରିକା। ମୁଁ ଆଉ ଜମା କେୟାର କରୁନି ଚୁଟିର। ମାନେ ଖରାଦିନ ଆସିଲାଣି ନା, କେବେ ଟିକେ ଅଏଲ୍ ଲଗାଉଛି ନା କିଛି ପ୍ୟାକ୍ ଲଗେଇଛି ନା କ'ଣ, କିଛି ନାହିଁ। ପୁରା ଖାଲି ସେମିତି ଟିକେ କମ୍ କରିଦେଉଛି, ବାସ୍ ସରିଗଲା, ଆଉ କିଛି କରୁନି। ମୁଁ ଚୁଟିର କେୟାର ଜମା ହିଁ ନେଉନି, ସେଥିପାଇଁ ଟିକେ କେମିତି ଦେଖାଯାଉଛି। ଟୁଣୁ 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 ଟୁଣୁ, ଆସିଗଲା ଲାଇନ୍। ଏତିକି ବର୍ଷାରେ ପୁରା ଲାଇନ୍ ପଳେଇଥିଲା। ଆଉ ଲାଇନ୍ ପଳେଇ ଯେମିତି ସେମିତି ସେପଟେ ପୁରା ଅନ୍ଧାର ହେଇଗଲା ନା, ଏଇଠି ବସିଗଲି। Good evening friends. So ଏବେ ଟାଇମ୍ ଆସିକି 6ଟା, ଆଉ ଦେଖିପାରୁଥିବେ ଲାଇନ୍ ନାହିଁ। ସେତେବେଳେ ଟିକେ ବର୍ଷା ଆସିଲା ନା, ଲାଇନ୍ ପଳେଇଲା, ଆଉ ଆସୁଛି ଯାଉଛି ଏମିତି ହେଇକି ଲାଇନ୍ ନାହିଁ ଆଉ। ଏବେ ଚାଏ ଟାଇମ୍, ଚାଏ ଆସିଯାଇଛି ଆଉ 2ଟା ଟୋଷ୍ଟ ଏତିକି ଖାଇନେବି। ଖାଇବାକୁ ତ ଜମା କିଛି ଇଚ୍ଛା ହେଉନି। ସକାଳେ ଯେଉଁ ମ୍ୟାଗି ଟିକେ ବନେଇକି ଖାଇଥିଲି ନା, ବାସ୍ ସେତିକି, ଆଉ କିଛି ବି ଖାଇନି ମୁଁ ଆଜି। ଭୋକ ଲାଗୁନି ଜମା, ପାଟିକୁ ଭଲ ଲାଗୁନି। ରିଜନ୍ ହେଲା ସେତିକି କି ପାଟିକି ପିତା ପିତା ଲାଗୁଛି ଟିକେ। ପ୍ରବଳ ଗରମ ହେଉଛି, ଲାଇନ୍ଟା ପଳେଇଲା। ବର୍ଷା ଟିକେ ଦେଲା ସିନା, କିଛି ଲାଭ ନାହିଁ, ବାପରେ। ଚୁଡ଼ି ଟିକେ ଚେଞ୍ଜ କରିନେଲି, ଦେଖିପାରୁଥିବେ। ପିନ୍ଧିନଥିଲି ଏଇଟା, ଆକ୍ଚୁଆଲି ଅର୍ଡ଼ର ହିଁ କରିଥିଲି ମୁଁ। ଏଇଟା ପିଙ୍କଟା, ଏଥିରେ ଟିକେ ଅରେଞ୍ଜ ଦେଖାଯାଉଛି, ବଟ୍ ଏଇଟା ପିଙ୍କଟା, ପିଙ୍କ ବି ନୁହଁ, ପିଚ୍ଟା, ପିଚ୍ କଲର୍ଟା, ବଟ୍ ଫୋନ୍ରେ ନା ପୁରା ପୁରା ଡାର୍କ ପିଙ୍କ ଦେଖାଯାଉଛି। ଏ ପ୍ଲାଷ୍ଟିକ୍ ଗୁଡ଼ା ନା ଏଇଟା ପୁରା, ତ ସେଥିରେ ଟିକେ ଟିକେ ମଝିରେ ପାଣି ଚୁଡ଼ି ଦେଇଦେଇଛି, ଖାଲି ପ୍ଲାଷ୍ଟିକ୍ ପିନ୍ଧିବାର ନାହିଁ ସେଇଥିଲାଗି। ଆଉ ସେଇଟା ଯେଉଁ ଆଗରୁ ପିନ୍ଧିଥିଲି, ସାବିତ୍ରୀ ଦିନ ପୂଜା କରୁଥିଲି ଯେଉଁ ସେଇଟା ପିନ୍ଧିଥିଲି, ବଟ୍ ସବୁ ଗୋଟେ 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 ଫାଟିଗଲା, ତ ସବୁ ବାହାର କରିଦେଲି ଆଉ ୟାକୁ ପିନ୍ଧିନେଲି। କେମିତି ଲାଗୁଛି? ଏମିତି କରି କରି ନା ଟାଇମ୍ ପାସ୍ କରୁଛି। ଆଉ ଦେହଟା ଖରାପ ଅଛି ନା, ମନ ଟିକେ ଏପଟ ସେପଟ ହେଇଗଲେ ଜଣା ପଡ଼ିବନି କହିକି ଚଲେଇଦେଲି ଦିନ ସାରା। ଯାଉଛି, ଡୋର୍ ପାଖରେ ବସିଯାଇଛି, ଲାଇନ୍ ନାହିଁ, ଅନ୍ଧାର ଅନ୍ଧାର, ଘରେ ବି କେହି ନାହିଁ। ତ
ସୋ ଚାଲନ୍ତୁ, ମୁଁ ମୋର ଚାହା ଏନ୍ଜୟ କରେ। ଆଉ ଏଠି ମୁଁ ଗୀତ ଗାଉଥିଲି, ବଟ୍ ସେପଟୁ ଗୋଟେ ସାଉଣ୍ଡ ଆସିଲା, ତ ମୁଁ ମ୍ୟୁଟ୍ କରିନେଇଛି। ଚାଲନ୍ତୁ, ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି, ବାଏ।